Everyone, welcome back to my channel. ଭଲ ଅଛନ୍ତି ଆପଣମାନେ ତ? ମୁଁ ତ ବହୁତ ଭଲ ଅଛି, ଦେଖିପାରୁଥିବେ ମୋ କଥାବାର୍ତ୍ତାରୁ ଆପଣମାନେ। ତ ଏବେ ଟାଇମ୍ ହେଇଛି 10:30। ତ ଆଜି ବ୍ଲଗ୍ର କଣ୍ଟେଣ୍ଟ ହେଉଛି, ମୁଁ ଯେଉଁ ଦିଦିଙ୍କର ଏନଗେଜମେଣ୍ଟ ଯାଇଥିଲି ଆଉ ଯିଏ ଆମ ଘରକୁ ଆସିଥିଲେ କନ୍ୟାଖିଆ, ମାନେ ତୋରାଣୀ ଖିଆ କ'ଣ କହନ୍ତି, ଖାଇବାକୁ ଯେଉଁ ଆସିଥିଲେ, ତ ତାଙ୍କର ଆଜି ହେଉଛି ମେହେନ୍ଦି ଆଉ ସଙ୍ଗୀତ। ନେକ୍ସଟ ଡେ ମାନେ କାଲି ହେଉଛି ମ୍ୟାରେଜ୍, ଆଜି ହେଉଛି ତାଙ୍କର ମେହେନ୍ଦି ଆଉ ସଙ୍ଗୀତ। ତ ସେଥିପାଇଁକି ଆମେ ମାନେ ମାମାର ମୋର ଆଉ ନଟିଆର ଯିବୁ ଆମେ ସନ୍ଧ୍ୟାବେଳେ 5ଟା କି 6ଟା ବେଳକୁ ଆମେ ଯିବୁ। ତ ଏବେ ମୁଁ ଯାଉଛି କଲେଜ। ଯେହେତୁ ଆମେ ଯିବୁ 5ଟା 6ଟା ବେଳେ, ଏବେ ହେଇଛି 10:30। ତ ମୁଁ ଭାବିଲି କଲେଜଟା କାଇଁ ବନ୍ଦ କରିବି, କଲେଜଟା କରିଦେଇକି ଆସିବି, ତାପରେ ଆମେ ସମସ୍ତେ ମିଶିକି ଯିବୁ। ତ କଲେଜ ଗଲାବେଳେ ମୁଁ ଭାବିଛି ଆଜି ଟିକେ ସ୍ପା କରିଦେବି ବୋଲି, ହେୟାର ସ୍ପା। କାହିଁକିନା ମୁଁ ଯେଉଁଠି ହେୟାର ସ୍ମୁଥନିଂ କରିଥିଲି, ସେମାନେ ବି କହିଥିଲେ ମାସକୁ ଥରେ ଲେଖା ସ୍ପା କରିବା ପାଇଁ। ତ କଲେ କି ମାନେ ସେଟା କଲେ କି ଜମାରୁ ଡ୍ୟାଣ୍ଡ୍ରଫ୍ ହେବନି ଆଉ ଚୁଟି ଟିକେ ହେଲ୍ଦି ରହିବା ପାଇଁ ମୁଁ ଟିକେ ସ୍ପା କରିବାକୁ ଯାଉଛି। ତ ସେଇଠି ଆମ ହଂସପାଳ ପାଖରେ ମୁଁ ବୁଝିକି ଆସିଛି। ତ ସେଇଠି ମୁଁ ଏଇନା ଯିବି ସ୍ପା କରିବାକୁ। ତାପରେ କଲେଜରେ ପହଞ୍ଚିଲା ବେଳକୁ 12ଟା ବୋଧେ ହେଇଯିବ। ମାନେ ସିଏ କହିଛନ୍ତି କି ଘଣ୍ଟାଟେ ଲାଗିବ ସ୍ପାଟା। ତ ସେଇଥିପାଇଁ କି ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଯାଉଛୁ, ତାର ମୋର ମିଶିକି କଲେଜ ଯିବୁ। ତ ଆମେ ଭାବିଲୁ ସେଇପଟେ ମୁଁ ସ୍ପାଟା କରିଦେବି, ଘଣ୍ଟାଟେ ହେବ, ତାପରେ ଯାଇ କଲେଜ କରିଦେଇକି ପଳେଇ ଆସିବି। ଆଉ ତ ମୁଁ ସ୍ପା କରିବା ଭିତରେ ଭାବିଛି କି ଆଇବ୍ରୋ ଟିକେ ସେଭ୍ କରିଦେଇକି ଆସିବି। ମୋର ଟିକେ ବଢ଼ିଗଲାଣି, ମୁଁ ଜାଣିଛି ମୋର ଟିକେ ଲାଇଟ୍ ଆଇବ୍ରୋ। ତ ଚାଲନ୍ତୁ, ସେଭ୍ କରିଦେଇକି ପଳେଇ ଆସିବି। ଆଜି ସ୍ପାର ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ଆଉ ଦିଦିଙ୍କର ମେହେନ୍ଦି ସଙ୍ଗୀତର ବି ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମ୍ୟାରେଜ୍ର ତ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ଅବଭିୟସଲି ନା। ତ ଚାଲନ୍ତୁ, ମୁଁ ଏବେ କଲେଜ ଯାଉଛି, ନାଇଁ ସରି, ମୁଁ ଏବେ ପାର୍ଲର ଯାଉଛି, ପାର୍ଲର ପରେ କଲେଜ ଯିବି। ଚାଲନ୍ତୁ, ହେୟାର ସ୍ପାଟା ଆଜି କେମିତି ହେଉଛି ଚାଲନ୍ତୁ ଦେଖିବା। ଓକେ, ତ ଯିବା ପୂର୍ବରୁ ମନେ ରଖିଥିବେ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାଦ୍ୱାରା କି ମୁଁ ଯାହା ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳାଇବ। ଓକେ, ତ ଏଇ ଭିଡ଼ିଓଟା ବି ଆପଣମାନେ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ କରିଦେବେ, ମୁଁ କହିଦେଲି। ଆଉ ତଥାପି ଯଦି କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଯିବା ଆମେ।
ତ ମୁଁ ଏବେ ଆସି ପାର୍ଲର ପାଖରେ ପହଞ୍ଚିଲି। ମୋ ତଣ୍ଟି ଟିକେ ଛିଣ୍ଡି ଯାଇଛି ବୋଲି ମୁଁ ଠିକ୍ସେ କଥା କହିପାରୁନି। ହଂସପାଳ ଛକରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଦେଖିପାରୁଥିବେ ଆପଣମାନେ, ରାଧିକା ସ୍ପା ଆଣ୍ଡ ପାର୍ଲର ଲେଖା ହେଇଛି। ସେଇଠିକି ମୁଁ ଗଲି ହେୟାର ସ୍ପା କରିବାକୁ। ତ ଏବେ ମୋ ହେୟାରରେ ୱାଟର୍ ସ୍ପ୍ରେ ହେଉଛି। ମୁଁ ଆଗରୁ ଜଷ୍ଟ ମାନେ ଚୁଟିଟାକୁ ସାମ୍ପୁରେ ଧୋଇ ଦେଇଥିଲି ବୋଲି ସିଏ ଏବେ ଖାଲି ପାଣିରେ ମୁଣ୍ଡଟାକୁ ଧୋଇ ଦେଉଛନ୍ତି। ତଣ୍ଟି ଛିଣ୍ଡି ଯାଇଛି ବୋଲି ମୁଁ କିଛି କହିପାରୁନି ଜୋରେ। ତ ଦେଖନ୍ତୁ, ୱାଟରରେ ମୋ ମୁଣ୍ଡ କେମିତି ସ୍ପ୍ରେ ହେଉଛି। ତାପରେ ଏଇଟା ଗୋଟେ କ'ଣ କ୍ରିମ୍ କି କ'ଣ ଲଗା ହେଲା, ମୁଁ ତ କିଛି ଜାଣିନି ଏ ବିଷୟରେ, ଫାର୍ଷ୍ଟ ଟାଇମ୍ ଯେହେତୁ ସ୍ପା କରୁଛି। ତ ଆପଣମାନେ ଦେଖିଦିଅନ୍ତୁ, ମାନେ ସ୍ମୁଥନିଂ ବା ଷ୍ଟ୍ରେଟନିଂ କରି ମାନେ ଯେବେ ବି କରିବେ, ମାସକୁ ମାସ ସ୍ପା କରିବେ। ସ୍ପା ନ କଲେ ମାନେ ସେଇଟା ଷ୍ଟ୍ରେଟ୍ଟା ଠିକ୍ସେ ରହିବନି, ଏପଟ ସେପଟ ହେଇଯିବ। ସେଇଥିପାଇଁକି ମୋର ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ସ୍ପାଟା, ସେଇ ଯୋଗୁରୁ ବାସ୍ 5-10 ମିନିଟ୍ ପାଇଁ ଷ୍ଟିମ୍ ଦିଆହେବ। ଦେଖନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ସେତେବେଳେ କହିବି ଆପଣମାନଙ୍କୁ।
ଏ ଦିଟା ଯାକ ବସିକି ଯାହା ହଉଛନ୍ତି।
ତ ସ୍ପାର ମେନ୍ ଜିନିଷଟା ହେଉଛି ଷ୍ଟିମ୍। ଷ୍ଟିମ୍ଟା ଦେଇଦେଲେ ତାପରେ ଠିକ୍ଠାକ୍ ସବୁ ରହିଯିବ। ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ମୋର ମାନେ 10-15 ମିନିଟ୍ ଷ୍ଟିମ୍ ଦିଆହେଲା, ବେଶୀ ଟାଇମ୍ ଦିଆହେଲାନି।
ଏଇ ଯେଉଁ ପିଲାଟି ବଇଛି, ଖାଲି ମୁହଁ ଲୁଚେଇଲା। ସତେ ତା ମୁହଁଟା ଗୋଟେ ଶ୍ରୀଦେବୀ।
ଖାଲି ତୋର ଫେସନ, ପାଠ ଛାଡ଼ି ଖାଲି ଫେସନ।
ପାଠ ବି ପଢୁଛି, ଫେସନ ବି ହଉଛି। ଆଉ ସିଏ ତ ସ୍ୱାତି ସୁନ୍ଦରୀ, ସ୍ୱାତି ସୁନ୍ଦରୀ। ତମେ ଆଜି କଣ ସୁନ୍ଦର ଦେଖାଯାଉଛ ସ୍ୱାତି ମ୍ୟାଡ଼ାମ। ନା, ଆଜି କଣ ଅଧିକ ଦେଖାଯାଉଛ। ସିଏ ଶ୍ରୀଦେବୀ ରାଣୀ ଟିକେ ଲୁଚି ଯାଇଛନ୍ତି, ଲାଜରେ ଲାଜେଇ ଗଲାଣି। ଆଉ ଚାଲନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନେ ଦେଖାଉଛି।
ତ ମୋ ମୁଣ୍ଡଟାକୁ ପୁରା ପାଣିରେ ଧୁଆ ହେଉଛି, ଯେହେତୁ ସେ କ୍ରିମ୍ଟା ଲଗା ହେଇଥିଲା, ସେଇ ଯୋଗୁରୁ ଏବେ ପୁରା କ୍ଲିନ୍ କରାହେଉଛି ମୁଣ୍ଡଟାକୁ, ଦେଖିପାରୁଥିବେ ଆପଣମାନେ।
ମୋର ପାଖାପାଖି ସରିବା ଉପରେ ହେଲାଣି, ଆଉ 5-10 ମିନିଟ୍ ପରେ ସରିଯିବ। ଦେଖିବା କ'ଣ କେମିତି ହେଉଛି, ଚାଲନ୍ତୁ।
ତ ଏବେ ଦେଖନ୍ତୁ, ମୋ ହେୟାରଟା କେମିତି ରହିଲା। ଯେତିକି ଷ୍ଟ୍ରେଟ୍ ଥିଲା, ଆହୁରି ଷ୍ଟ୍ରେଟ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ, ଆଇବ୍ରୋ ସେପ୍ଟା ବି କରିଦେବା ଆମେ।
ଏ ଆସେ, ମୋର ଭିଡ଼ିଓ କର। ତାପରେ ସବୁ କିଛି ସରିଗଲା, ସ୍ପା ସରିଗଲା, ଆଇବ୍ରୋ ସେପ୍ ବି ସରିଗଲା। କ'ଣ ମୋର ଗୋଟେ ସାଙ୍ଗଟେ ଶୋଧୁଛି। ଓକେ, ତ ମୁଁ ତ ଆପଣମାନଙ୍କୁ ଦେଖେଇଲି ସ୍ପା ପରେ ମୋ ହେୟାରଟା କେମିତି ରହିଲା। ମାନେ ସ୍ମୁଥନିଂର, ମାନେ ଯିଏ ବି ସ୍ମୁଥନିଂ ଷ୍ଟ୍ରେଟନିଂ କରିଥିବେ, ମାସକୁ ଥରେ ଲେଖାଏଁ ସ୍ପା କରିବେ, କାହିଁକି ନା ସ୍ପା ନ କଲେ ଷ୍ଟ୍ରେଟନିଂଟା ଭଲ ରହିବନି, ଟିକେ ମେଣ୍ଟେନ୍ କରିବା ପାଇଁ ଆଉ। ଓକେ, ତ ଚାଲନ୍ତୁ, ଡେରି ବି ହେଲାଣି, 12ଟା ବାଜିଗଲାଣି। ଚାଲନ୍ତୁ ଏବେ କଲେଜ ଯିବା, କ୍ଲାସ୍ ଦୁଇ ତିନିଟା କରିଦେଇକି ତାପରେ ଆସିବା ଆଉ। Okay, bye bye. College ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଆସି କଲେଜରେ ପହଞ୍ଚିଲୁ। ମୁହଁ ଦେଖ ତ ଇଏ ମୋର ହେଉଛି ବେଷ୍ଟ ଫ୍ରେଣ୍ଡ ମୋର, ମୁହଁ ଦେଖାଇକୁ ମନା କରୁଥିଲା। ହାଇ କରିଦେଲୁ ଟିକେ।
ହାଏ।
Hi, bye.
ବାଡ଼େଇବି ପଛରେ।
ତ ଚାଲନ୍ତୁ, ମୁଁ ଏବେ କ୍ଲାସ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଓକେ।
ତ ମୋର ଏଇଟା ଏବେ ଅନର୍ସ କ୍ଲାସ୍ ଚାଲିଥିଲା, ମ୍ୟାମ୍ ଆଟେଣ୍ଡାନ୍ସ ପକାଉଥିଲେ, ମୁଁ ସେ ଯୋଗୁଁ ଲୁଚିକି ଟିକେ ଭିଡ଼ିଓ କରିଦେଉଥିଲି। ତ ଏମାନେ ହେଉଛନ୍ତି ମୋର ସଙ୍ଗିନୀ ଦଳ, ମାନେ ସାଙ୍ଗମାନେ, ଅନର୍ସ କ୍ଲାସ୍ର ସାଙ୍ଗମାନେ ମୋର। ହାଇ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
କହୁନ।
Hi guys, hi guys, hi guys, hi.
ଆରେ କହୁନ।
Hi guys, hi guys, follow କର ରାଜଲକ୍ଷ୍ମୀ।
ଫଲୋ ନ, ସମସ୍ତେ ସବସ୍କ୍ରାଇବ। ପାଠ ପଢ଼ା ଷ୍ଟାର୍ଟ ହେଇନି ତ, ସେ ଯୋଗୁଁ ଆମେ ଟିକେ ଭିଡ଼ିଓ କରିଦେଉଛୁ। ଚାଲନ୍ତୁ, ପାଠ ପଢ଼ା ଷ୍ଟାର୍ଟ ହେଲାଣି, ତାପରେ କଥା ହେଉଛି। ତାପରେ କ୍ଲାସ୍ ସରିଗଲା, ଆମେ ବାହାରିକି ପଳେଇ ଆସିଲୁ। ହାଇ କରିଦିଅ। ଭିତରେ ତ ହାଇ କରିପାରୁନଥିଲ, ଏଇଠି ହାଇ କରିଦିଅ। ଆଉ ଏଇଠି ମୋ ସବୁ ସାଙ୍ଗ ଗଣ ଠିଆ ହେଇଛନ୍ତି। ଏ ଅନା ସମସ୍ତେ ଏଠି।
ସମସ୍ତେ ଖାଲି ବ୍ଲଗରେ ଇଏ କରିବା ପାଇଁ ଚିଡୁଛନ୍ତି। ବ୍ଲଗରେ ଆସିଲେ କେତେ ଭଲ କଥା ତମେ ଜାଣିଛ।
ସେଇଆ, ସେଇଥିପାଇଁ ତ ମୁଁ ବ୍ଲଗ୍ କରୁଛି। ତ ତାଙ୍କୁ ସମସ୍ତେ ଟିକେ ଲାଜ ଲାଗୁଛି କରିବାକୁ, ହାଇ ହାଇ ବାଇ ଟିକେ କରିବାକୁ ଲାଜ ଲାଗୁଛି। ତ ଏବେ ଆମେ ଦି ତିନିଟା ଫଟୋ ଉଠେଇ ଦଉ, ତାପରେ କଥା ହଉଛି। ତ ଏବେ ଫଟୋ ଉଠା ସରିଗଲା।
ସରିଗଲା।
ଫଟୋଟା ସରିଗଲା। ଏବେ ଯାଉଛି ଟିକେ, ଆଉ ଗୋଟେ କ୍ଲାସ୍ ଅଛି ଯେ, ଆଉ 10 ମିନିଟ୍ ଟିକେ।
ଆଜି ମେହେନ୍ଦି ଫଙ୍କସନ ଆସିବ ତ?
ହଁ, ଯିବି ଆଜି, ସେଇଥିପାଇଁ ତ ସ୍ପା କରିକି ଆଇଲି।
Very good.
ତ ଆଜି ମେହେନ୍ଦିରେ ଆମେ ଦେଖା ହବୁ। ତ ଚାଲନ୍ତୁ, ମୁଁ ଏବେ ଟିକେ କ'ଣ କରିବା ଏଇନା?
ଆମେ ଯିବା, ଚାଲ ଆଗ ବସି ପଡିବା, ଦେନ୍ କ୍ଲାସକୁ ଯିବା।
ଆଉ 10 ମିନିଟ୍ ଅଛି ନା, ସେଥିପାଇଁ ଆମେ ବସି ପଡୁଛୁ, ତାପରେ କ୍ଲାସ୍କୁ ଯିବୁ। ଚାଲ। ତ ଗୋଟେ କ୍ଲାସ୍ କରିଦେଇକି ଆସିଲା ପରେ, ଟିକେ ରୁହନ୍ତୁ, ପିଲାମାନେ ଅଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି।
ଘରୁ କେମିତି ଯିବା?
ତ ଆଉ କ୍ଲାସ୍ କରିବାକୁ ମୋତେ ଇଚ୍ଛା ହଉନି। ଏବେ 1:30 ବାଜିଲାଣି। ଇଏ ହଂସପାଳ ଛକରେ ଆସିଲା ବେଳେ କ'ଣ ଗୋଟେ ମର୍ଡର ହେଇଯାଇଛି ବୋଲି ଶୁଣିବାକୁ ପାଉଥିଲି। ଆରେ ସତରେ ଗୋଟେ ମର୍ଡର ହେଇଯାଇଛି ବେ, ସେଇଥିପାଇଁ କି ଲୋକ ଭିଡ଼ ଅଛନ୍ତି। ତ କ'ଣ ଷ୍ଟ୍ରାଇକ୍ ଫାଇକ୍ ହେଇଗଲାଣି ବୋଲି ମୋ ସାଙ୍ଗମାନେ କହିଲେଣି। ତ ଏବେ ଦେଖିବା କେମିତି କ'ଣ କରିକି ଯିବା। ଷ୍ଟ୍ରାଇକ୍ କ'ଣ ହେଇଗଲାଣି ପିଲାମାନେ କହିଲେଣି। ଚାଲନ୍ତୁ, ଗଲା ପରେ ଦେଖାଉଛି ଷ୍ଟ୍ରାଇକ୍ ଅଛି ନା ଖୋଲା ଅଛି ନା ବନ୍ଦ ଅଛି ନା ରାସ୍ତା। ସେ ପଛରେ ଗୋଟେ କିଏ ହାଇ କରିଦେଲେ। ତ ସେ ପିଲାଟା କିଏ ମୁଁ ବି ଜାଣିନି, ସେ ଆସି କ'ଣ ମଝିରେ ହାଇ କରିଦେଲା କେଜାଣି। ଯିଏ ବି ହେଇଥାଉ, ମୋର କ'ଣ ଯାଉଛି। ଓକେ, ତ ଚାଲନ୍ତୁ ଯିବା, ଆମେ ତିନି ଜଣ ଯାକ ଏଇନା ସ୍କୁଟିରେ ଯିବୁ। କାହିଁକି ଥାଉ, ଗୋଟେ କମେଡି।
ତ ଚାଲନ୍ତୁ ଯିବା। ଏବେ 1:30, 1:40 ହେଲାଣି, 10:30ରୁ 1:40 ହେଲାଣି। ତ ଚାଲନ୍ତୁ, ରହ ଟିକେ, ପେଟ କାଟୁଛି ମୋର। ତ ଚାଲନ୍ତୁ ଏବେ ଯିବା। ରାସ୍ତାରେ ଗଲାବେଳେ ଦେଖାଉଛି ରାସ୍ତାର ଅବସ୍ଥା, ହାଲଚାଲ, ପରିସ୍ଥିତି କ'ଣ ଅଛି। ଓକେ, ତ ଚାଲନ୍ତୁ ଯିବା। ବାଏ, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ପଛରେ ବସ୍ ଆଇଲାଣି। ମୁଁ କେମିତି ଚଲାଉଛି ସେ କଥା ମୁଁ ହିଁ ଜାଣିଛି। ତିନି ଜଣ ଯାକ ଯାଉଛୁ ନା ଗୋଟେ ଗାଡ଼ିରେ, ମୁଁ ଚଲାଉଛି, ମୋ ଦି ହାତ ଖାଲି ଧରୁଛି, ସେ ପଛଟା ପାଇଛି, ମୁହଁ ଖାଲି ଲୁଚେଇ ଯାଉଛି। ତ ଚାଲନ୍ତୁ ଯିବା ଆମେ। ପିଟି ପିଟି ତମେ ମୁଁ କୋଉଠି ମୋ ଜଣା ପଇଲାଣି। ଓକେ, ଚାଲନ୍ତୁ ଯିବା, ବାଏ ବାଏ।
ତ ମୁଁ ଏବେ ଆସି ଘରେ ପହଞ୍ଚିଲି।
ଆଉ ରାସ୍ତାରେ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖିପାରିଲିନି, କାହିଁକି ନା ସିଏ ମାନେ ମୋ ସାଙ୍ଗମାନେ କେହି କ୍ୟାମେରା ପକେଇବାକୁ ରାଜି ନଥିଲେ କି ମୁଁ ତ ଗାଡ଼ି ଚଲାଉଥିଲି, ମୁଁ କେମିତି ପକେଇଥାନ୍ତି? ତ ସେଠି ଷ୍ଟ୍ରାଇକ୍ ଫାଇକ୍ କିଛି ହେଇନଥିଲା, ସବୁ ଯାହା ସବୁ ହେଇଥିଲା ସବୁ କ୍ଲିୟର ହେଇଯାଇଥିଲା। ନଟିଆ, ଆଇଲୁ ଟିକେ। ତ ନଟିଆ ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ମୋ ବ୍ଲଗ୍ରେ ଟିକେ ଆସିପାରୁନି। ଆସିବ ଯେ ସନ୍ଧ୍ୟାବେଳକୁ ଆସିବ। ତ ଦିଦି ହେରିକା ଫୋନ୍ କରିଥିଲେ, ଦିଦି, ଭାଇ, ପୁଅ ଆଉ ଗୋଟେ ଭାଇ ସମସ୍ତେ ଆସୁଛନ୍ତି ଏଇନା। 2 ଘଣ୍ଟା କି ଅଢ଼େଇ ଘଣ୍ଟା ଛାଡ଼ିକି ଆସୁଛନ୍ତି, 4ଟା ବେଳକୁ ଆସିବେ। ଏବେ ହେଇଛି କେତେଟା? ଏବେ ହେଇଛି 2:15। ସେମାନେ 4ଟା ବେଳକୁ ଆସିବେ। ତ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାପରେ। ତ ତାପରେ ମେହେନ୍ଦି ଫଙ୍କସନ୍କୁ ଆମେ ଯିବୁ, ମାମାର ମୋର ଆମେ ଯିବୁ। ତ ଚାଲନ୍ତୁ, ଦିଦି ହେରିକା ଆସିଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଓକେ।
ତ ଏବେ ଭାଇ ଆଉ ଦିଦି ଆସିଗଲେ।
ଦିଦି ଏଇଠି କ'ଣ ଫ୍ୟାସନ୍ ହେଉଛି ଅନା ଏଇଠି? ସେ କ'ଣ ଗୋଟେ ଶାଢ଼ୀ ଆଣିଛି, ବସି ଦେଖୁଛି। ହାଇ କରିଦଉନୁ। ଇଏ ମୋ ବ୍ଲଗ୍ରେ କେତେଥର, ତିନିଥର ବୋଧେ। ଆଉ ଭାଇ ଏପଟେ କ'ଣ ବସି ଘୁମଉଛନ୍ତି। କ'ଣ ଘୁମେଇଲଣି କ'ଣ ଆସୁ ଆସୁ ଯେ? ଅନଉନ ଏଠି, ଅନଉନ। ହାଇ କରିଦିଅ ଟିକେ ଭଲରେ, ହାଇ କରୁନ। ଇଏ ଦେଖ ନଖା ଜଣା ଆମ ଚ୍ୟାନେଲ ବିଷୟରେ କିଛି କୁହ।
ହାଏ।
ଆମ ଭାଇ ଆଜି ପ୍ରଥମ ଥର ନୂଆ ଆସିଛନ୍ତି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ और ଲାଇକ୍ କରିଦବ ଆଉ ସେୟାର କରିଦବ।
ଲାଇକ୍ କରିଦବ, ସେୟାର କରିଦବ, ଆଉ ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ
ବେଶୀ ନାଲିଆ ଖଇରିଆ ନା ତୋର ବେଶୀ ନାଲିଆ ଖଇରିଆ।
ବେଲ୍ ବଟନ
ବେଲ୍ ବଟନ କରିବ।
ପ୍ରାୟ ନାଲିଆ ଖଇରିଆ।
ଇଏ ଗୋଟେ କ'ଣ ହଉଛି, ବାସନ ମାରୁଛୁ? ହାଇ କରିଦଉନୁ।
ହାଏ।
ତୋ ଓଲଟା ହାଇ କଣ?
ଆଉ ହେନ୍ତା ଲୋକ ଆଉ।
ହଁ।
ସୁନ୍ଦର ସୁନ୍ଦର ଗୋଟିଏ ବୋଲି ମୋର, ନାଇଁ ଗୋଟେ ନୁହଁ, ଆଉ ଗୋଟେ ଅଛି ସାନ। ଉଠି ପଇଲା, ଉଠି ପଇଲା। ମୋର ଇଏ ଗୋଟେ ବୋଲି ହିରୋ ପୁତୁରା ଶୋଇ ପଡ଼ିଛି। କଣ ଆସୁ ଆସୁ ଶୋଇ ପଇଲା କେଜାଣି। ହଉ ଲୋ, ମୋ ଧନଟା ଶୋଇଥା ତୁ।
ଏଇଠି ହନା, ଏଇଠି ହନା, ପୁରା ଏଇଠି ହନା।
ଆଣ୍ଟି କରିଦେବୁ, କରିଦେବୁ।
ତମ ନନା ଭାଇ ଏଇଠି ବାପ ପୁଅ ଏଇଠି ଗେଲ କରା କରି ହଉଛନ୍ତି। ହାଇ କରିଦେଲୁ, ପୁଅ ଟିକେ ହାଇ କରିଦେଲୁ, ପୁଅ ଟିକେ ହାଇ କରିଦେଲୁ, ହାଇ କରିଦେ, ଏଇ ଦିଗ, ଏଇ ଦିଗ।
ବାପ ପୁଅ ନା, ବାପ ପୁଅ ଗେଲର ଆଦନା ପ୍ରଦାନ କରୁଛନ୍ତି।
ହଁ, ସେ ଏକା କଥା, ତୁ ଗୋଟେ ଶୁଦ୍ଧ ଓଡ଼ିଆ କହିଦେଲୁ। ଆଉ ତ ଭାଇ ବସିକି ଏଠି କଣ ଚାହାକୁ ବିସ୍କୁଟ ଖାଉଛି ନା? ଖାଉନୁ। ଅ ପୁରା ସୂକ୍ଷ୍ମମୟ କରି ଖାଉଛି ଆଉ।
ହଉ, ତମେ ଖାଇଚାଲ, ଆମେ ଯାଉଛୁ।
ତୁ ଯାଉଛୁ ସେଠିକି?
ହଁ।
ସେଠି କ'ଣ କାମ ଏଠି?
ସେଠି ଆଜି ମେହେନ୍ଦୀକୁ ସଙ୍ଗୀତ ହଉଛି।
ଶୀଘ୍ର ପଳେଇ ଆସିବୁ।
ହଁ।
ଶୀଘ୍ର ପଳେଇ ଆସିବୁ।
ହଁ ବା, ଶୀଘ୍ର ପଳେଇ ଆସିବି।
ନା କୁକୁରଟା ଭୋଗା ଭୋଗି କରିବେ?
କୁକୁର ତାଙ୍କର ତିନି ଚାରିଟା କୁକୁର, ଖାଲି ରାମ୍ପୁ ରାମ୍ପୁ ହଉଛନ୍ତି ବାଡ଼େଇ ବୋଲି।
ତୁ ଯୋଉ ବେସନ ହେଇଛି, କୁକୁର ଭୁକିବ, ଶୀଘ୍ର ପଳେଇ ଆସିବୁ।
ହଁ, ଆରେ ମୋରି ଫେସନକୁ ଖାଲି ୟାର ନଜର। ମୁଁ କହ ଏତେ ଖରାପ, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ମନେ ମନେ ଟେକି ପକା।
ମନେ ମନେ, ମନେ ମନେ କହିବା କଥା ନା, ତଥାପି ମୁଁ ନିଜେ ନିଜେ କହିଦେଉଛି। ଆଉ ହେଲେ ଏଇଠି କଣ କ୍ୟାମେରା କଣ?
ମୋ ପୁଅ ଆଜି ଶୁଖି ଯାଇଛି।
ତାଙ୍କ ପୁଅ ଆଜି ଟିକେ ଶୁଖି ଯାଇଛି, ସକାଳୁ ଶୋଇନି ବୋଲି।
ଓଭର ଟିକେ।
ତୁ ଏଠି କଣ କରୁଛୁ?
ଆକ୍ଟିଂ ଓଭର।
ତୁ ଏଠି କଣ କରୁଛୁ? ସେ ଟିକେ ଆଜି ଅତ୍ୟଧିକ ଭାବ ବିହ୍ୱଳ ହେଇଯାଇଛି ସମସ୍ତଙ୍କୁ ଦେଖିକି।
ତ ସେମାନେ ଏଇନା ଘରେ ଥାନ୍ତୁ, ଆମେ ମାମାର ମୋର ଏଇନା ଯିବୁ ଦିଦିଙ୍କର ମେହେନ୍ଦି ଫଙ୍କସନ୍ ଆଟେଣ୍ଡ କରିବାକୁ। ତ ଆମେ ଯାଉଛୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମେହେନ୍ଦି ଆଉ ସଙ୍ଗୀତଟା କେମିତି ହେଲା। ଓକେ।
ତ ମୁଁ ବି ରେଡ଼ି ହେଇକି ମୋ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି।
ଆମେ ଯିବା ପାଇଁ ପୁରା ରେଡ଼ି ହେଇଗଲି, ଦେଖିପାରୁଥିବେ ଆପଣମାନେ। କେମିତି ଲାଗୁଛି କମେଣ୍ଟ କରି ସିଓର ଜଣାଇବେ। ଆଉ ଖାଲି ବାକି ରହିଲା ଏଇଟା କ'ଣ, ମେକଅପ୍ ଫିକ୍ସର। ଫିକ୍ସରଟା ଖାଲି ସ୍ପ୍ରେ କରିଦେବା, ମାନେ ମେକଅପ୍ଟା ଫିକ୍ସ ରହିବ, କୁଆଡ଼େ ଯିବନି। ବୋલો, ପାଟି ପଶିଗଲା, ଟିକେ କମ୍ ହେଇଗଲା, ଆଉ ଟିକେ ପକେଇଦେବା। ତ ଚାଲନ୍ତୁ ଯିବା। ମୋର ଆଜି ଏଟା କେମିତି ଲାଗୁଛି ସାର୍ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା, ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। Okay, bye bye.
ତ ମାମା ବି ପଳେଇ ଆସିଲା ତା ଗେଟଅପ୍ ଦେଖେଇବାକୁ।
ହାଇ କରିଦେ। ତୁ ଆଜି କୁଆଡ଼େ ଯାଉଛୁ?
ମେହେନ୍ଦି।
କାହାର ଯିବୁ?
ମୋ ଝିଆରୀ ପାଇଲି।
ପାୟଲ, ପାୟଲ ଦିଦିଙ୍କର। ଓକେ, ଚାଲନ୍ତୁ ଯିବା ଆମେ। ଏବେ ଆସିକି ରସୁଲଗଡ଼ରେ ପହଞ୍ଚିଗଲି। ମମି ଅନା, ଚାଲନ୍ତୁ ଭିତରକୁ ଯିବା ଆମେ।
କରିଦିଅ।
ତେବେ ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ଦେଖନ୍ତୁ, ଛାତ ଉପରର ଆଟମୋସ୍ଫିୟର ଏମିତି ଥିଲା।
ହାଇ କରିଦିଅ, ହାଇ କରିଦିଅ ସମସ୍ତେ।
ତ ଏବେ ଚାଲନ୍ତୁ ଯିବା ଦିଦିଙ୍କ ପାଖକୁ। ଦେଖନ୍ତୁ, ମେହେନ୍ଦି କରାହେଉଛି। ଗୋଟେ ହାତ ସରିଲାଣି ଅଲମୋଷ୍ଟ, ଆଉ ଗୋଟେ ହାତ କରାହେଉଛି ବୋଲି ସେ ଗୋଟେ ହାତରେ ହାଇ କରିଦେଉଛନ୍ତି। ତ ଏବେ ମୁଁ ଆସି ସୁନ୍ଦରୀ ଆମର ବ୍ୟୁଟିଫୁଲ୍ ଦିଦିଙ୍କ ପାଖରେ ଆସି ପହଞ୍ଚିଗଲି। ଆଜି ପୁରା ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛନ୍ତି, କମେଣ୍ଟ କରିକି ସିଓର ଜଣାଇବେ। ତ ଏପଟେ ସବୁ ଆମର ସୁନ୍ଦରୀ ହିରୋଇନ୍ ମାନେ ସମସ୍ତେ ମେହେନ୍ଦି ଲଗାଉଥିଲେ। ସମସ୍ତେ ନିଜ ନିଜ ମେହେନ୍ଦି ଟିକେ ଦେଖେଇ ଦିଅ। ଦେଖନ୍ତୁ।
ହଁ, ସମସ୍ତଙ୍କ ମେହେନ୍ଦି ସରିଛି, ଖାଲି ମୋର ବାକି ଅଛି। ମୋର ଏଇନା ଷ୍ଟାର୍ଟ ହେଇଯିବ। ଇଏ ହଁ ନେଲ। ହଁ, ତମେ କରୁଛ କି? ମୁଁ ଭାବିଲି ଆଉ କିଏ କରୁଛି ବୋଲି।
ତ ଏବେ ଦେଖନ୍ତୁ, ମୋ ମେହେନ୍ଦିଟା ବି ଷ୍ଟାର୍ଟ ହେଇଗଲା। ମୁଁ ଆଉ ରହିନପାରି ମୁଁ ବି ମେହେନ୍ଦି ଲଗେଇଥିଲି। ସେ ଦୁଇ ଜଣ ଦିଦି ଆସିଥିଲେ ମେହେନ୍ଦି ଲଗେଇବାକୁ। ଜଣେ ମାନେ ପାୟଲ ଦିଦିଙ୍କର ମେହେନ୍ଦି କରୁଛନ୍ତି, ଆଉ ଜଣେ ମୋ ମେହେନ୍ଦି କରୁଛନ୍ତି। ତ ଚାଲନ୍ତୁ, ଏବେ ମେହେନ୍ଦି ଲଗେଇ ସେତିକି ଥାଉ, ଏବେ ଟିକେ ନାଗିନ ନାଗିନ ଡ୍ୟାନ୍ସ କରିଦେବା। ଦେଖନ୍ତୁ, ତ ଏବେ ଆମ ସମସ୍ତଙ୍କ ନାଗିନ ନାଗିନ ଡ୍ୟାନ୍ସ ଚାଲିଛି। ମୁଁ ଆପଣମାନଙ୍କୁ ମାନେ ପୁରା ମ୍ୟୁଜିକଟା ଦେଖେଇ ପାରୁନି ଏଇଥିପାଇଁ ଯେ କାରଣ ମୋର କପିରାଇଟ୍ କ୍ଲେମ୍ ଆସିଯିବ। ସେଇ ଯୋଗୁରୁ ମ୍ୟୁଜିକଟା ଅଫ୍ କରିକି ଆପଣମାନଙ୍କୁ ଟ୍ୟୁନିଂଟା ଶୁଣାଉଛି, ସେତିକି ହିଁ ଆପଣମାନେ ଶୁଣି ଦିଅନ୍ତୁ। ଏ କପିରାଇଟ୍ କ୍ଲେମ୍ଟା କାଇଁ ଆସୁଛି କି ଜାଣେ, କିଛି ଗୋଟେ ମ୍ୟୁଜିକ୍ ଶୁଣି ହେଉନି। ତଥାପି ଦେଖନ୍ତୁ ତାପରେ କ'ଣ ହେଉଛି, ଚାଲନ୍ତୁ ଦେଖିବା ଆମେ। ତାପରେ ମମିର ଆଣ୍ଟିଙ୍କର ବସିଛନ୍ତି, ହାଇ କରିଦିଅ ଟିକେ। ହଁ, ହାଇ। ତ ଏପଟେ ଦିଦିଙ୍କର ଫ୍ୟାମିଲି ଦେଖନ୍ତୁ ଆପଣମାନେ, ଅଙ୍କଲ, ଆଣ୍ଟି ଆଉ ଦିଦି। ତ ଏପଟେ ଅଙ୍କଲଙ୍କ ଭଉଣୀ ମାନେ ଆଣ୍ଟିଙ୍କର ବି ମେହେନ୍ଦି ଚାଲିଛି। ଆଣ୍ଟି, ଟିକେ ହାଇ କରିଦିଅନ୍ତୁ। ତ ହାଇ କରିବାକୁ ଆଣ୍ଟିକୁ ତ ଲାଜ ଲାଗୁଥାଏ, କହିବା କଥା ନାହିଁ। ଏପଟେ ତାଙ୍କ ମେହେନ୍ଦି ବି ଷ୍ଟାର୍ଟ ହେଇଗଲାଣି। ସେପଟେ ଦିଦିଙ୍କୁ ଏନର୍ଜି ପାଇଁ ଟିକେ ଟିକେ ଥଣ୍ଡା ଦିଆଯାଉଥାଏ। ଦେଉଛନ୍ତି କିଏ ନା ତାଙ୍କ ସାଙ୍ଗ। ହଉ, ତମେ ଥଣ୍ଡା ଦେଇ ଚାଲ, ତାପରେ ଦେଖିବା ସେପଟେ କ'ଣ ହେଉଛି। ତ ଏପଟେ ସବୁ ଆଣ୍ଟି ମାନେ ବି ଫଟୋ ଉଠେଇବାରେ ଟିକେ ବିଜି ଥିଲେ। ସେମାନେ ଫଟୋ ଉଠାଉଛନ୍ତି, ଆମେ ଚାଲନ୍ତୁ ଟିକେ ଗୁଆ ଘିଅ କରିଦେବା। ତ ଏପଟେ ଆମର ଗୁଆ ଘିଅ ଡ୍ୟାନ୍ସ ଚାଲିଛି। ମୋତେ ଭାରି ଦୁଃଖ ଲାଗୁଛି, ମୁଁ ଅନଫର୍ଚୁନେଟଲି ମ୍ୟୁଜିକଟା ଆଡ଼୍ କରିପାରୁନି କି କପିରାଇଟ୍ କ୍ଲେମ୍ ଯୋଗୁରୁ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର। ମୋ ତଣ୍ଟି ଛିଣ୍ଡି ଯାଇଛି ବୋଲି ମୁଁ କିଛି କହିବନି। ସେ ଗୁଆ ଘିଅ ଗୁଆ ଘିଅ ମୋ ଗୀତ ଶୁଣି ଦିଅନ୍ତୁ। ତାପରେ ଦେଖନ୍ତୁ, ଏବେ ଅଙ୍କଲଙ୍କ ଡ୍ୟାନ୍ସ ପୁରା ଷ୍ଟାର୍ଟ ହେଇଗଲା। ଅଙ୍କଲଙ୍କ ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଝିଅଙ୍କର ମେହେନ୍ଦିରେ ବାପାଙ୍କର ଡ୍ୟାନ୍ସ। କେମିତି ଲାଗୁଛି କମେଣ୍ଟ କରିକି ସିଓର ଜଣାଇବେ। ଏଇଟା ଗୋଟେ ଭଲ ମାନେ ଥମ୍ବନେଲ୍ଟେ ପୋଷ୍ଟ ହେଇଯିବ ନା ସାଙ୍ଗେ ସାଙ୍ଗେ, ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ସିଓର ଜଣାଇବେ। ତବେ ୟା ପରଠୁ ମୋ ମାମାର ବି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଆପଣମାନେ, ଦେଖି ଚାଲନ୍ତୁ ଆଉ ଟିକେ କମେଣ୍ଟ କରିଦେବେ ଆଉ। ତ ମୋ ତଣ୍ଟିରେ ବସି ଯାଇଥିବାରୁ ମୁଁ ଯେହେତୁ କପିରାଇଟ୍ କ୍ଲେମ୍ ଯୋଗୁରୁ ମ୍ୟୁଜିକ୍ ଆଡ଼୍ କରିପାରୁନି, ସେଇ ଯୋଗୁରୁ ନଟିଆ ଟିକେ ତା ଭଏସ୍ରେ ଗୀତଟା ବୋଲିଦେବ, ଆପଣମାନେ ଶୁଣନ୍ତୁ।
ଟୋକା ତ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିବା ମନ, ସେ ପୁଣି ଖୋଜେ ପୁନେଇ ଜହ୍ନ, ହରେ ସିଏ ପୁଣି ଖୋଜେ ପୁନେଇ ଜହ୍ନ।
ତ ଶୁଣିଲେ ତ ଆପଣମାନେ ନଟିଆର ମ୍ୟୁଜିକ୍ଟା, ମାନେ ସଙ୍ଗଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରିଦେବେ। ଆପଣମାନେ ଏତେ ସଙ୍ଗ ଖୋଜନ୍ତୁନି, ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଯେଉଁମାନେ ସବୁ ଡ୍ୟାନ୍ସ କରୁଛନ୍ତି ସେଇମାନଙ୍କୁ ଦେଖନ୍ତୁ। ଓକେ, ତ ତାପରେ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରୁଛି।
ଏବେ ସବୁ ନାଚ ଗୀତ ସରିଗଲା, ଭୋକ ବି ଜୋରସେ ଲାଗିଲେ, ଚାଲନ୍ତୁ ଖାଇଦେବା। ଏଠି ଥିଲେ ଭେଜ୍ ବିରିୟାନୀ, କଚୁମ୍ବର, ମିକ୍ସ ଭେଜ୍ ଆଉ ମଞ୍ଚୁରିଆନ୍। ଯେହେତୁ ସୋମବାର ହେଇଥିଲା, ସବୁ ଭେଜ୍ ହେଇଥିଲା। ଆଉ ସେପଟେ ଗୋଟେ ଭେଜ୍ ସୁପ୍। ଚାଲନ୍ତୁ, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତେବେ ସବୁ କିଛି ସରିଲା, ମୁଁ ଯାଉଛି। ସୁପ୍ଟା ଟିକେ ଗରମ ଥିଲା ବୋଲି ମୁଁ ଏଇନା ଧରି ଧରି ପିଇ ପିଇ ଯାଉଛି। ଚାଲନ୍ତୁ, ବହୁତ ଡେରି ହେଇଗଲାଣି, 9:30 ପାଖାପାଖି ହେଲାଣି। ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ପୁରା ହାଲିଆ ଲାଗୁଛି। ଇଆଡ଼େ ଡ୍ୟାନ୍ସ କରି କରି, ଇଆଡ଼େ ଏପଟ ସେପଟ ହେଇକି, ମେହେନ୍ଦି ଲଗେଇକି, ମେହେନ୍ଦି ବି ମୋର ଏତିକି ଲାଗିଛି, ଦେଖିବାକୁ ଭୁଲିଗଲି। ଦେଖନ୍ତୁ, ଏଇ ହାତ ଦେଖାଉଛି, ଦେଖା ତ ଯାଉନଥିବ। ସାଙ୍ଗେ ସାଙ୍ଗେ କରିକି ଖାଇ ଦେଇକି ଜଲ୍ଦି ଜଲ୍ଦିରେ ଆସିବାକୁ ଥିଲା, ତ ସେଇ ଯୋଗୁଁ ଭଲରେ ବି ପାଚିନି, ଏତିକି ବାସ୍ ପାଚିଛି। ଯୋଉ ଖାଇଲ, ତମର ଅନୁଭୂତି କେମିତି ବର୍ଣ୍ଣନା କର। କ'ଣ କ'ଣ ସବୁ ଆଇଟମ୍ ଖାଇଲ?
ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ରିମା ଯେହେତୁ ଆଣିଥିଲା, ଆଉ ଟିକେ ଅଧିକ ଟେଷ୍ଟ ଲାଗିଲା ତା ହାତରୁ ଖାଇବାଟା।
କାଇଁ, ମୁଁ କ'ଣ ରୋଷେଇ କରିକି ଆଣିଥିଲି?
ତାହେଲେ ସେ ଟିକେ ସୁଇଟ୍ ସୁଇଟ୍ ଲାଗିଲା, ତ ଖାଇଦେବା ଟିକେ ଭଲ ଲାଗିଲା।
କ'ଣ କ'ଣ ଖାଇଲ ଟିକେ କହିଦିଅ।
ଖାଇଲୁ ଚିକେନ, ମାଛ।
ସୋମବାର ବି ଖାଇ ଦେଇଛି।
ସୋମବାର ଟିକେ ଚାଖି ଦେଇଛି। ଆଉ ଭେଜ୍ ବିରିୟାନୀ ଖାଇ ଦେଇଛି, ନାନ୍ ଖାଇଛି, ଆଉ ପନିର ଖାଇଛି। ମନେ ପକେଇବାକୁ ପଡ଼ୁଛି, କାରଣ ମନେ ପଡ଼ୁନି ଏତେ ଆଇଟମ୍ ଖାଇଛି।
ଆଉ ଗୋଟେ ମିକ୍ସ ତରକାରୀ।
ଆଉ ଗୋଟେ ମିକ୍ସ ତରକାରୀ, ଆଉ ଗୋଟେ କ'ଣ ମସଲା ଗୋଟେ ତରକାରୀ, ଏମିତି।
ସବୁ ମିଶେଇ ମାଶେଇ ଖାଇ ଦେଇଛି ଆଉ।
ଏମିତି XYZ ଖାଇ ଦେଇଛି ଆଉ।
ହଉ, ଖାଇବାଟା ଭଲ ଲାଗିଲା ଟି?
ଏ ଛିନ୍ ଛତର।
ଓକେ, ଖାଇଲେ ତମ ଅନୁଭୂତି କେମିତି ବର୍ଣ୍ଣନା କର।
ଆଜିଠୁ ସବୁ ସ୍ପେଶିଆଲ ଥିଲା, ଖାଇବା ପାଇଁ ବହୁତ ଭଲ ଲାଗିଲା। ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
ଏମିତି କିଛି ଖାଇନି, ଖାଲି ପୁଅକୁ ଧରି ଧରି ମାନେ ଟାଇମଟା କଟିଗଲା, ଭଲରେ ବି ଖାଇପାରିଲାନି ଇଏ ବିଚାରା ପିଲାଟା। ଯାଉଛ ଏବେ ନା କ'ଣ ଯାଉଛ ଟି?
ଯାଉଛୁ, ଟାଟା।
ଟାଟା, ବାଏ ବାଏ। ନା, ହିରୋଟା ହିରୋଟା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଡେ ମାନେ କାଲି ମ୍ୟାରେଜ୍ର ବି ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଇଏ ଆଇଲା ହତାଶିଆ ଭାଇ ମୋର, ଅନେଇ ଦେଖୁନାହାନ୍ତି କେମିତି। ଓକେ, ତ ଚାଲନ୍ତୁ, ମ୍ୟାରେଜ୍ର ବି ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୁହଁ, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ସେପଟେ ଭାଇ ଅନଉଛନ୍ତି, ସେଇ ଯୋଗୁଁ ମୁଁ କିଛି କହିପାରୁନି। ତ ଚାଲନ୍ତୁ, ବାଏ ବାଏ। କାଲିର ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। Okay, bye.